ସାଙ୍ଗମାନେ, ଭିଡ଼ିଓଟା ପୁରା ଦେଖିବେ ହେଲା, ଜମାରୁ ସ୍କିପ୍ କରିବେନି। ବହୁତ ମେହନତ କରିଛି ସାଙ୍ଗମାନେ। ଯାହା ଛୋଟିଆ ଭିଡ଼ିଓ ମଧ୍ୟ ହଉ, ତାରେ ବହୁତ ମେହନତ ଅଛି। ଆପଣମାନେ ଭିଡ଼ିଓ ପୁରା ଦେଖିଲେ ତା ଯାଇକି ବୁଝିପାରିବେ। ଆଶା କରୁଛି ଆପଣମାନେ ମୋ ଭିଡ଼ିଓଟା ପୁରା ଦେଖିବେ ସାଙ୍ଗମାନେ। ତ ରହିଲି, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା।
ସକାଳେ ଉଠିକି ମତେ ଏଇ ଚା ବନେଇବାକୁ ପଡୁଛି, ଆଉ ଏ ବୋହୂ ସବୁବେଳେ ଶୋଇ ଲାଗୁଛି। ନିୟମ ମତେ ଚେଞ୍ଜ କରିବାକୁ ପଡିବ। ବୋହୂ, ଆଜିଠୁ ଘରେ ନୂଆ ନିୟମ ଲାଗୁ କରୁଛି। ସକାଳେ 5ଟା ବେଳେ ତୁ ଉଠିବୁ।
ଶାଶୁ ମା, ମୁଁ ତ 5ଟାରେ ଉଠିବି, ଆପଣ ମଧ୍ୟ 5ଟାରେ ଉଠିବେ ତ?
ମୁଁ କାହିଁ ଉଠିବି? ନିୟମ ବା ମୁଁ ବନଉଛି।
ତାହେଲେ ମୁଁ ମଧ୍ୟ ନିୟମ ବନେଇବି।
ଆରେ ବୋହୂ, ତୁ ତ ମୋ ଗୁରୁମା ହେଇଯାଉଛୁ।
ଯିଏ ନିୟମ ବନେଇବ ପ୍ରଥମେ ସେ କରିକି ଦେଖାଅ।
5ଟା ବାଜିଗଲାଣି, ଆଉ ଏ ବୋହୂ ମତେ ଉଠାଇ ନାହିଁ କଣ ପାଇଁ? ବୋହୂ, ସକାଳେ 5ଟା କେତେବେଳେ ବାଜିଲାଣି, ତୁ ମତେ ଡାକିନୁ କଣ ପାଇଁ?
ଶାଶୁମା, ଡାକିଥିଲି, ଆପଣ କହିଲେ ଆଉ 5 ମିନିଟ୍ ଶୋଇବା ପାଇଁ ଦେ।
ହେଇପାରେ ସେତେବେଳେ ମୁଁ ସ୍ୱପ୍ନରେ କହିଦେଇଛି।
ହଁ, ନିୟମ ସପନରେ ନୁହଁ, ସତରେ ମାନିବାକୁ ପଡିବ ଶାଶୁମା।
ଠିକ ଅଛି, ଆଜିଠୁ 5ଟାର ନିୟମ କ୍ୟାନସେଲ।
ହଁ, ଏତେ ଶୀଘ୍ର ନିୟମ ବଦଳିଗଲା?
ଯେଉଁ ନିୟମରେ ମୋର ହିଁ ଅସୁବିଧା, ତାହେଲେ ସେଇ ନିୟମ କରି ଫାଇଦା କଣ?
ଶାଶୁମା, ଏବେ ଦେଖିଲେ ତ, ନିୟମ ବନାଇବା ବହୁତ ସହଜ, ଆଉ ତାକୁ କରିକି ଦେଖେଇବା ବହୁତ କଷ୍ଟ।
ଆଉ ବେଶୀ କଥା କହନା, ଶୀଘ୍ର ଚା ଆଣେ।
ହଁ, କରିଦଉଛି। ତ ସାଙ୍ଗମାନେ, ଭିଡ଼ିଓଟା କେମିତି କ'ଣ ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ମାନେ ଗୋଟେ ଛୋଟିଆ ଭିଡ଼ିଓ ମଧ୍ୟ ସାଙ୍ଗମାନେ ଯଦି ଆମେ ବନେଇକି ତାକୁ ଏଡ଼ିଟିଂ କରିବା ଆଉ ସୋସିଆଲ ମିଡ଼ିଆରେ ଦେବା ବହୁତ କଷ୍ଟ, ବୁଝିଲା? ମୁଁ ନିଶ୍ଚୟ ଚାହିଁବି ସାଙ୍ଗମାନେ ଯେ ଭଲ ଭିଡ଼ିଓ ବନେଇକି ମୁଁ ପୋଷ୍ଟ କରିବି ବୋଲି, ବଟ୍ ଦେଖିବା କ'ଣ ହେଉଛି। ସୋ ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।